ମୋ ଝିଅକୁ ତ ମୁଁ ଆଉ ଦେଖିପାରିବି ନାହିଁ।
ଚାଲିଥିଲା ବାହାଘର ପ୍ରସ୍ତୁତି। ବାଜା ବାଣରେ ଫାଟୁଥିଲା ଗାଁ, ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ଘର। ଝିଅ ବାହା ହେବ ବୋଲି ଚାଲିଥିଲା ବେଦୀ ସଜା। ବିଦା ହୋଇଥାନ୍ତା ଝିଅ, ନୂଆ ସଂସାର କରିଥାନ୍ତା। କିଛି ସମୟ ପରେ ସରିଥାନ୍ତା ବାହାଘର। ଯଥା ରାବଣସ୍ୟ ମନ୍ଦୋଦରୀରେ ଘର ଫାଟିଥାନ୍ତା। ହେଲେ ଏବେ ସେଇ ଘରୁ ଖାଲି ଶୁଭୁଛି କାନ୍ଦ। ଯଥା ରାବଣସ୍ୟ ବଦଳରେ ଶୁଭୁଛି ରାମ ନାମ ସତ୍ୟ ହେ। ନିମିଷକ ମଧ୍ୟରେ ଚାଲିଯାଇଛି ସବୁ ଖୁସି। ମା କୋଳରେ ପଡ଼ିଛି ଝିଅର ଶବ। ଝିଅକୁ କୁଣ୍ଢେଇ ଧରି କାନ୍ଦୁଛି ମା। ଆଜି ସମସ୍ତଙ୍କ ଆଖିରେ ଲୁହ।
ମୁଁ ଯିବି, ଟିକେ ଦେଖିବି ମୋ ଝିଅକୁ।
ଦେଖିବାକୁ ସୁନ୍ଦର ଚେହେରା, ଡଉଲ ଡାଉଲ ମୁହଁ, ବୟସ ବହୁତ କମ୍। ଦୁନିଆ ଦେଖିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜି ଦେଇଛି କୁନି ଝିଅଟି। ଏମିତି କିଛି ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ବେଦପୁର ପଞ୍ଚାୟତ ଅନ୍ତର୍ଗତ ବୈରୀପୁର ଗାଁରେ। ମୃତ ଝିଅ ହେଉଛି ଶିବପ୍ରସାଦ ବେହେରାଙ୍କର ମାତ୍ର 3 ବର୍ଷର ଝିଅ ସ୍ମୃତି ବେହେରା। ତେବେ ଗୁରୁବାର ବିଳମ୍ବିତ ରାତିରେ ଶ୍ରୁତି ତାଙ୍କ ମାଙ୍କ ସହ ବାହାରକୁ ଯାଇଥିଲେ। ମା ବାହାରକୁ ଗଲାବେଳେ ଝିଅକୁ ବି ସାଙ୍ଗରେ ନେଇ ଯାଇଥିଲେ। ଏକ ଗଛ ପାଖରେ ଝିଅକୁ ବସାଇ ଦେଇ ମା ଚାଲି ଯାଇଥିଲେ। ଆଉ ଝିଅର ଆଙ୍ଗୁଠିକୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା, ଯାହାପରେ ଚିତ୍କାର କରି କାନ୍ଦିଥିଲା କୁନି ଝିଅଟି। ଆଉ ପାଖକୁ ଯାଇ ମା ଦେଖିଲା ବେଳକୁ ହାତରୁ ରକ୍ତ ବାହାରୁଛି। ତେବେ ସଙ୍ଗେ ସଙ୍ଗେ ଝିଅକୁ ମେଡିକାଲ ନେଇ ଯାଇଥିଲେ ପରିବାର ଲୋକେ। ହେଲେ ଡାକ୍ତର ଝିଅକୁ ସେଠାରେ ମୃତ ଘୋଷଣା କରିଛନ୍ତି। ଆଉ ତା ପରର ଦୃଶ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ, ଯାହାକୁ ଦେଖିଲେ ଆଖିରେ ଲୁହ ରହିବନି, ଛାତି ଫାଟିଯିବ। ଆଜି ସେମିତି ଗୋଟେ ମାର ଛାତି ଫାଟି ଯାଇଛି। ମାଟି ରାହା ଧରି କାନ୍ଦୁଛି, କହୁଛି ଧନ ଲୋ ତୁ ଫେରିଆ।
ମୋ ଗେଲ ବସରେ ମୋ ଫୁଲେଇ ତ ଏତିକି ଫୁଲେଇ ହବ ତା ବାବାକୁ ଦେଖିଲେ ଲୋ।
ଝିଅଟି ସେଠି ଖେଳୁଥିଲା, ସେ ସାନ ନାତୁଣୀଟା ମୋର। ସେ ତାକୁ ତା ମା ଘିତିକିରି, ଆମର ସେ ପୁତୁରା ବୋଉ ଘିତିକିରି ଆସିକିରି ତାକୁ ଖାଇବ ବୋଲି ଖାଇବାକୁ ଦଉଥିଲା। ସେ ଗୋଟେ କାନ୍ଥଟେ ଥିଲା, ସେ କାନ୍ଥ ଭିତରେ ସେ ଟିକେ ହାତ ପୁରେଇ ଦେଲା। ହାତ ପୁରେଇ ଦେଲା ଭିତରେ ତା ଭିତରେ କ'ଣଟେ କାମୁଡ଼ି ଦେଲା, ସାପଟେ କାମୁଡ଼ି ଦେଲା। ଆଉ ସାପଟେ କାମୁଡ଼ିବା ଭିତରେ ସେ ଆଲବୁ ଆଲବୁ ହେଲା, ବ୍ଲଡ଼ ବୋହିଲା। ବ୍ଲଡ଼ ବୋହିଲା ଭିତରେ ତାକୁ ମେଡ଼ିକାଲ ନେଇକିରି ଗଲା ଭିତରେ ବାଟରେ ଆଜ୍ଞା ସେ ଡେଥ୍ ହେଇଗଲା। ଆଉ
ମଙ୍ଗନ ଦିନ ହଳଦୀ ଉତ୍ସବରେ ସିଏ ନାଚ ଗୀତ କରୁଥିଲା। 9ଟା ବେଳେ ତାଙ୍କ ବୋଉ ଆସିକିରି ନେଇକିରି ତାଙ୍କୁ ଖାଇବାକୁ ଦେବା ପାଇଁ ନେଲେ। ତାକୁ ସାପ କାମୁଡ଼ି ଦେଇନି। ସାପ କାମୁଡ଼ିବା ଭିତରେ ଏ ମେଡ଼ିକାଲ ନେଲା ବେଳକୁ ଇଏ ବାଟରେ ଡେଥ୍ ହେଇଯାଇଛି। ଡକ୍ଟର ବି କହିଲେ ନାଇଁ, ଡେଥ୍ ହେଇଯାଇଛି।
ସେ ବାହାରଟା ହେଉଛି ସବୁ ମଙ୍ଗନ ଭୋଜି ସବୁ ରନ୍ଧା ହେଇଥିଲା। କେହି ପରିବାର ଗୋଟିଏ କେହି ଖାଇନାହାନ୍ତି। ସବୁ ହେଉଛି ଅଜଡ଼ା ହେଲା ଗାଡ଼ିଆ ଭିତରେ। ଆଇଲା ଆଜ୍ଞା, ରାତି 9:30ରେ ମୋ ନାତୁଣୀକି ସାପଘାତ ହେଲା। ସାପ ତା ଭିତରେ ହେଉଛି ମୋ ନାତୁଣୀ ଯେତେବେଳେ ହେଲା, ମୋ ପୁଅମାନେ, ମୋ ଭାଇମାନେ ସମସ୍ତେ ନେଇକି ଦୌଡ଼ିକି ଗଲେ ହେଉଛି ମେଡ଼ିକାଲ। 9:30ରେ ଯେତେବେଳେ ଶୁଣିଲେ ହେଉଛି ଏ ଘଟଣା ସବୁ।
ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।